ଆମର ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଆମେ ପ୍ରତିବର୍ଷ ପଖାଳ ଦିବସ ପାଳୁ। ଆମର ଉଦ୍ଦେଶ୍ୟ ହେଉଛି ଯେଉଁଠି ଯେଉଁଠି ଭାଗବତ ଟୁଙ୍ଗି ଥିଲା, ଯେଉଁ ବିଗତ ଦିନରେ ଗ୍ରାମୀଣ ଜୀବନରେ ଭାଗବତ ଟୁଙ୍ଗି ଗ୍ରାମର ସମସ୍ୟା ସମାଧାନ କରିବାରେ ସାହାଯ୍ୟ କରୁଥିଲା, ସେଠି ଗୋଟେ ଚାଷୀ ସନ୍ଧ୍ୟାବେଳେ ଆସି ପଖାଳ ଖାଇକିରି ଭାଗବତ ଟୁଙ୍ଗିରେ ବସୁଥିଲା। ଭାଗବତ ଟୁଙ୍ଗିରେ ଯାହା ପ୍ରଭୁଙ୍କର ବିଷୟରେ ଆଲୋଚନା ହେଉଥିଲା, ସମସ୍ୟାର ସମାଧାନ ହେଉଥିଲା, ଗୋଟେ ସମାଧାନର କେନ୍ଦ୍ର ଥିଲା। ତେଣୁ ଫେର ଭାଗବତ ଟୁଙ୍ଗିରୁ ସିଏ ଯାଇ ଘରେ ପଖାଳ ଖାଇ ଶୋଉଥିଲା। ତେଣୁ ଭାଗବତ ଟୁଙ୍ଗି ଆଉ ପଖାଳ ଓଡ଼ିଆର ଅବିଛେଦ୍ୟ ଅଙ୍ଗ। ତେଣୁ ଧୀରେ ଧୀରେ ଆମେ ସେଇ ଯେଉଁ ଜିନିଷ ଗୁଡ଼ାକ ଭୁଲି ଯାଉଛେ, ତାକୁ ଲୋକଲୋଚନକୁ ଆଉଥରେ ପୁଣି ପୁନରୁଦ୍ଧାର କରିବା ପାଇଁ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସାହାଯ୍ୟ ନିହାତି ଆବଶ୍ୟକ। ତେଣୁ ଏହିପରି କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ମୁଖ୍ୟ ହେଉଛି ଯେ ପଖାଳ ଦିବସ ଆପଣ ଉତ୍ସବମୟ କରନ୍ତୁ, ତା ଦେହରେ ଯାହା କରିକି ଖାଇବା କଥା ଖାଆନ୍ତୁ, ଅନ୍ୟ ଦିନ ବି ପଖାଳ ଖାଆନ୍ତୁ, ପଖାଳକୁ ବି ବିଭିନ୍ନ ଭୋଜି ଭାତରେ ସାମିଲ କରନ୍ତୁ। କାରଣ ଆମ ଖାଦ୍ୟ ହେଉଛି ନିରୋଗମୟ। ପଖାଳ ପ୍ରୋବାୟୋଟିକ୍ ସୃଷ୍ଟି କରେ। ମାନେ ଆଜି ଯଦି ପଖାଳକୁ ଆପଣମାନେ ବତୁରେଇ ଦେବେ, କାଲି ସକାଳୁ ଖାଇଲା ବେଳକୁ ତା ଦେହରେ ଗୋଟେ ଖଟାଳିଆ ଜିନିଷ ସୃଷ୍ଟି ହୋଇଥାଏ, ଯେଉଁଟାକି ପେଟକୁ ଭଲ କରେ। ତେଣୁ ଆଜି ଯେଉଁ ଫରେନ୍ରେ ଲୋକମାନେ ଅଛନ୍ତି, ସେମାନେ ବି ଧୀରେ ଧୀରେ ଆକ୍ସେପ୍ଟ କଲେଣି ଯେ ନା, ଏଇଟା ଠିକ୍। ଆମର ବି ଲୋକମାନେ ସାଇଣ୍ଟିଷ୍ଟ ଶିତିକଣ୍ଠ ଦାସ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ସେଠି ପ୍ରୋବାୟୋଟିକ୍ ଇଏ କରିକି ପ୍ରଡ଼କ୍ସନ୍ କରିକି ବି ଲୋକମାନେ ନେଉଛନ୍ତି। ସେଠି ବି ଆଜି ଭାତ, ଆଜିର ଭାତ ବଳି ପଡ଼ିଲେ ପାଣି ଦେଇକି ରଖିଦେଉଛନ୍ତି, କାଲି ଖାଉଛନ୍ତି। ତେଣୁ ସେଇ ଜିନିଷଟାକୁ ଆମେ ଉତ୍ସାହ ସୃଷ୍ଟି ହେବା ଦରକାର। ଆମ ପାଖରେ ଭଲ ଜିନିଷ ଅଛି, ଖାଇକି ଦେହ ଖରାପ କରିବାନି। କରୋନା ବେଳେ ଆମେ ଜାଣିଲେ ଯେ ଆମର ଇମ୍ୟୁନିଟି ନାହିଁ, ଖାଲି ସହରୀ ଲୋକଙ୍କୁ କରୋନା ହେଲା, ଗାଁରେ କିଛି ହେଲା ନାହିଁ। ତେଣୁ ସେଇ ଯେଉଁ ପଖାଳର ଆବଶ୍ୟକତା, ଇମ୍ୟୁନିଟିର ଆବଶ୍ୟକତା ସବୁ ଦୃଷ୍ଟିରୁ, ପ୍ଲସ୍ ଭଗବତ ପ୍ରେମ ବି ଦରକାର। ସବୁଦିନ ଭାଗବତ ଯେଉଁ କହିଲେ ଯେ ଅଶୋକ ସାର୍, ଭାଗବତ ପ୍ରେମରେ ବି ରାମ ରାମ ଇଏରେ ବି ବହୁତ ଜିନିଷ ଅଛି, ଦେହ ଭଲ ରହିବ, ଇଏ କରିବ। ଆଉ ସେଇ ଜିନିଷ ପାଇଁ ଆମେ ଆଜିର ଯେଉଁ କାର୍ଯ୍ୟକ୍ରମ, ଯେଉଁମାନେ ଆସିଥିଲେ ସେମାନେ ବି ବହୁତ ଭଲ ଭଲ ଉପଦେଶ ଦେଲେ। ଆମେ ସମସ୍ତଙ୍କୁ ଆଜିର କାର୍ଯ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଜୟ ଜଗନ୍ନାଥ।
କଂସା ଭାରି ବଢ଼ିଆ।
ଆଜ୍ଞା, ପରିଚୟ।
ମୁଁ ସାଗରିକା ନାୟକ, ଚନ୍ଦ୍ରଶେଖରପୁର ବିଡ଼ିଏରୁ ଆସିଛି। ଆଉ ଏଇ ଉତ୍ସବଟି ଆମେ ପ୍ରତିବର୍ଷ ପାଳନ କରି ଆସୁଛୁ ଜଗନ୍ନାଥ ସଂସ୍କୃତି ତରଫରୁ। ବହୁତ ଭଲ ଲାଗୁଛି। ଆଉ ଆମେ ଓଡ଼ିଆ, ଆମ ପଖାଳ କଂସା ଭାରି ବଢ଼ିଆ। ଏଇ ଶବ୍ଦଟି ତ ଆମ ଓଡ଼ିଆମାନଙ୍କ ପାଇଁ ବହୁତ ଗର୍ବ। ଆମେ ଏଇ ପଖାଳ ଉତ୍ସବରେ ବହୁତ ଗର୍ବିତ ଅନୁଭବ କରୁଛୁ। ଆଉ କ'ଣ, ବହୁତ ଆଜି ବହୁତ ଭଲ ଲାଗିଲା। ବହୁତ ମାନେ ବହୁତ ସଂଖ୍ୟାରେ ଲୋକମାନେ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଯେମିତି ଆମର ଓଡ଼ିଆମାନଙ୍କର ପର୍ବ ଇଏ ଗୋଟେ ପଖାଳ। ଆଉ ଓଡ଼ିଆ ବିନା ତ ଆମେ ପଖାଳ ବିନା ତ ଆମ ଓଡ଼ିଆମାନଙ୍କର ଆଉ କିଛି ଇଏ ନାହିଁ। ଆଉ ଓଡ଼ିଆ ମାନେ ପଖାଳ ଗଣ୍ଡେ ଖାଇଲେ ଯେମିତି ଶାନ୍ତି ମନରେ ଆସେ, ବହୁତ ଖୁସି ଲାଗୁଛି, ଭଲ ଲାଗିଲା ଆଜି ଏଇଠିକି ଆସିଲା ପରେ। ଆଉ ସମସ୍ତଙ୍କ ସହିତ ଖୁସି।
ସମାଜକୁ ବାର୍ତ୍ତା।
ସମାଜକୁ ବାର୍ତ୍ତା ଦେବି ଏଇଆ ଯେ ପଖାଳଟା ଆମର ସବୁବେଳ ପାଇଁକି ଯେମିତି ସମସ୍ତେ ପଖାଳ ଖାଆନ୍ତୁ, ସବୁ ରୋଗ ରୋଗରୁ ଦୂରେଇକି ରୁହନ୍ତୁ। ମାନେ ଆମେ ଯେମିତି ଡାକ୍ତରୀ ଔଷଧ କିମ୍ବା ଏସବୁଥିରୁ ଟିକେ ଆମେ ବଞ୍ଚିକି ରହିବୁ। ପଖାଳଟା ଏଇ ଖରାଦିନ ପାଇଁ, ଗ୍ରୀଷ୍ମ ଦିନ ପାଇଁକି ପଖାଳ ଆମ ପାଇଁକି ଔଷଧ ରୂପେ ଆସୁ ଆମ ଜୀବନରେ, ଆଉ କିଛି ଦରକାର ନାହିଁ। ଆଉ ପଖାଳଟା ହେଉଛି।
Thank you, thank you.
ସାଧାରଣ ସମ୍ପାଦକ ଏବଂ ବର୍ଷା ଭିଲେଜ ଭାଗବତ ଟ୍ରଷ୍ଟର ଟ୍ରଷ୍ଟି ମହୋଦୟ ଏବଂ ତାର ସମସ୍ତ ମହିଳା ସଦସ୍ୟମାନେ ଏବଂ ସର୍ବୋପରି ଜଗନ୍ନାଥ ପରିବାରର ସଦସ୍ୟମାନେ ଏହି ପଖାଳ ଦିବସ ଏବଂ ଜଗନ୍ନାଥ ସଂସ୍କୃତିର ସମ୍ପର୍କ ବାବଦରେ ଏକ ସୁନ୍ଦର ଆଲୋଚନା କଲେ, ଯେଉଁଥିରେ ଏ ଅଞ୍ଚଳର ଅଧିବାସୀ ଏବଂ ଅନ୍ୟାନ୍ୟ ସୁଧୀ ଜ୍ଞାନୀ ବୃନ୍ଦ, ସାଧାରଣ ଲୋକମାନେ ଆସି ଏଠି ଯୋଗଦାନ କରିଥିଲେ। ଏବଂ ଏଇ କାର୍ଯ୍ୟକ୍ରମଟିକି ଉଦ୍ଦେଶ୍ୟ ଥିଲା ଯେ ଆମ ଓଡ଼ିଆ ଅସ୍ମିତାର ପରିଚୟ ଆମେ ବାହାରକୁ ଦେବା। ଆମର ଭାଷା ହେଉ, ଆମର ବେଶଭୂଷା ହେଉ, ଆମର ଖାଦ୍ୟଶୈଳୀ ହେଉ ଏବଂ ଆମ ଚାଲିଚଳନ, ଏଇଟା ଯେପରି ବିଶ୍ୱ ଦରବାରରେ ଯାଇ ପହଞ୍ଚିବ, ଆର ହେଉଛି ଏଇଟା ହେଉଛି ଏକମାତ୍ର ଉଦ୍ଦେଶ୍ୟ। ଏବଂ ତା ସହିତ ଜଗନ୍ନାଥଙ୍କ ସଂସ୍କୃତି ସହିତ କିପରି ଆମ ଓଡ଼ିଆର ଖାଦ୍ୟ ଶୈଳୀ ପରିଚିତ, ତାକୁ ବି ଆମେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଆମେ ଚେଷ୍ଟା କରୁଛୁ।